ନମସ୍କାର ଦର୍ଶକ ବନ୍ଧୁ, ଜେନେରାଲ ନଲେଜର ଆଉ ଗୋଟିଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରହିଛି ଅଗଷ୍ଟ 2018ର କିଛି ମଲ୍ଟିପୁଲ୍ କ୍ୱେଶ୍ଚିନ୍ସ। ତେବେ ଆରମ୍ଭ କରିବା ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ପ୍ରଥମ ପ୍ରଶ୍ନ, "आपका बैंक आपका द्वार" ଏହା କେଉଁ ବ୍ୟାଙ୍କର tagline? Option A, Jio Payment Bank, option B, Aditya Birla Payment Bank, option C, Vodafone Payment Bank ଏବଂ ଅପସନ୍ ଡି, IPPB। ତେବେ ଏହାର ସଠିକ୍ ଉତ୍ତର ହେଉଛି option D, IPPB, Indian Post Payment Bank। ଏହାର MD ଓ CEO Suresh Sethi। September 1, 2018 ଠାରୁ 650ଟି ବ୍ରାଞ୍ଚ ଖୋଲିବାକୁ ଯାଉଛି। ପରବର୍ତ୍ତୀ ପ୍ରଶ୍ନ, ICC, international cricket council ଦ୍ୱାରା ଟେଷ୍ଟ କ୍ରିକେଟରେ ନମ୍ବର ୱାନ୍ ବ୍ୟାଟ୍ସମ୍ୟାନ୍ ଭାବେ କାହାକୁ ମାନ୍ୟତା ମିଳିଛି? Option A, Rohit Sharma, option B, Virat Kohli, option C, Shikhar Dhawan ଏବଂ ଅପସନ୍ ଡି, VVS Lakshman. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ବିରାଟ କୋହଲି। ପରବର୍ତ୍ତୀ ପ୍ରଶ୍ନ, RBI, reserve bank of ଇଣ୍ଡିଆର ରିପୋର୍ଟ ଅନୁସାରେ 2018-19ରେ ଭାରତର ଆର୍ଥିକ ବୃଦ୍ଧି ଦର ଶତକଡ଼ା କେତେ ରହିପାରେ? Option A, 7.4%, option B, 7.6%, option C, 7.3% ଏବଂ ଅପସନ୍ ଡି, 7.5%। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, 7.4%। ପରବର୍ତ୍ତୀ ପ୍ରଶ୍ନ, ଏସିଆଡ଼ ଗେମ୍ 2018ରେ ପ୍ରଥମ ସ୍ୱର୍ଣ୍ଣ ଜିତିଥିବା ପ୍ରଥମ ଭାରତୀୟ ହେପ୍ଟାଥଲନ୍ କିଏ? Option A, Swapna Barman, option B, Dutee Chand, option C, Dipa Karmakar ଏବଂ ଅପସନ୍ ଡି, ସାଇନା ନେହୱାଲ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ସ୍ୱପ୍ନା ବର୍ମନ। ପରବର୍ତ୍ତୀ ପ୍ରଶ୍ନ, ଅଭ୍ୟାସ SCO ଶାନ୍ତି ମିଶନ 2018ର ପ୍ରଥମ ସଂସ୍କରଣ କେଉଁଠି ସମାପ୍ତ ହେଇଛି? ଅପସନ୍ ଏ, ରୁଷ, ଅପସନ୍ ବି, ଚୀନ, ଅପସନ୍ ସି, ପାକିସ୍ତାନ ଏବଂ ଅପସନ୍ ଡି, ନେପାଳ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ରୁଷ। ପରବର୍ତ୍ତୀ ପ୍ରଶ୍ନ, ଉର୍ଜା ପ୍ରଣାଳୀ ବା ଶକ୍ତି ପ୍ରଣାଳୀ ପାଇଁ ମୌସୁମୀ ସୂଚନା ପୋର୍ଟାଲ ଉପରେ କିଏ ପୁସ୍ତକ ଜାରି କରିଛନ୍ତି? Option A, Ramnath Kovind, option B, R K Singh, option C, Narendra Modi ଏବଂ ଅପସନ୍ ଡି, ଏଚ୍ ଜେ କାନିଆ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଆର୍ କେ ସିଂ। ପରବର୍ତ୍ତୀ ପ୍ରଶ୍ନ, ଭାରତ ସରକାର ପର୍ଯ୍ୟଟନ କ୍ଷେତ୍ରରେ ସହଯୋଗକୁ ମଜବୁତ କରିବା ପାଇଁ କେଉଁ ଦେଶ ସାଙ୍ଗରେ ବୁଝାମଣା କରିଛି? Option A, Bulgaria, option B, Spain, option C, Japan ଏବଂ ଅପସନ୍ ଡି, ସିଙ୍ଗାପୁର। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ବୁଲଗେରିଆ। ପରବର୍ତ୍ତୀ ପ୍ରଶ୍ନ, ଆସାମ ସରକାର AFSPAର ସମୟସୀମାକୁ କେତେ ମାସ ବଢ଼ାଇଛନ୍ତି? ଅପସନ୍ ଏ, 6 ମାସ, ଅପସନ୍ ବି, 4 ମାସ, ଅପସନ୍ ସି, 3 ମାସ ଏବଂ ଅପସନ୍ ଡି, 5 ମାସ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, 6 ମାସ। AFSPA, Army Force Special Power Act। ପରବର୍ତ୍ତୀ ପ୍ରଶ୍ନ, ଭାରତ ଏବଂ ଚୀନ ମଧ୍ୟରେ ବାଣିଜ୍ୟ କ୍ଷେତ୍ରରେ ଆର୍ଥିକ ଭାଗିଦାରୀ RCEPର ବୈଠକ କେଉଁଠି ଆୟୋଜନ ହେଉଛି? Option A, Malaysia, option B, ଚୀନ, ଅପସନ୍ ସି, ସିଙ୍ଗାପୁର ଏବଂ ଅପସନ୍ ଡି, ଭାରତ। ତେବେ ଏହାର ସଠିକ୍ ଉତ୍ତର ହେଉଛି option C, Singapore. RCEP, Regional Comprehensive Economic Partnership। ପରବର୍ତ୍ତୀ ପ୍ରଶ୍ନ, NMCG Namami Gange କାର୍ଯ୍ୟକ୍ରମ ପାଇଁ କେତେ କୋଟି ଟଙ୍କାର ପରିଯୋଜନାକୁ ମଞ୍ଜୁରୀ ଦେଇଛି? ଅପସନ୍ ଏ, 100 କୋଟି, ଅପସନ୍ ବି, 120 କୋଟି, ଅପସନ୍ ସି, 150 କୋଟି ଏବଂ ଅପସନ୍ ଡି, 200 କୋଟି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, 150 କୋଟି। NMCG, National Mission of Clean Ganga। ପରବର୍ତ୍ତୀ ପ୍ରଶ୍ନ, ଏସିଆଡ଼ ଗେମ୍ 2018ରେ ଟ୍ରିପଲ୍ ଜମ୍ପରେ ଅର୍ପିନ୍ଦର ସିଂ କେଉଁ ପଦକ ହାସଲ କରିଛନ୍ତି? ଅପସନ୍ ଏ, ସ୍ୱର୍ଣ୍ଣ ପଦକ, ଅପସନ୍ ବି, ରୌପ୍ୟ ପଦକ, ଅପସନ୍ ସି, କାଂସ୍ୟ ପଦକ ଏବଂ ଅପସନ୍ ଡି, ରଜତ ପଦକ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ସ୍ୱର୍ଣ୍ଣ ପଦକ। ପରବର୍ତ୍ତୀ ପ୍ରଶ୍ନ, କାଜିରଙ୍ଗା ରାଷ୍ଟ୍ରୀୟ ଉଦ୍ୟାନ ବା କାଜିରଙ୍ଗା ନ୍ୟାସନାଲ୍ ପାର୍କ କେଉଁଠାରେ ଅବସ୍ଥିତ?
Option A Uttarakhand, option B Rajasthan, option C Gujarat ଏବଂ ଅପସନ୍ ଡି ଆସାମ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଆସାମ। ତେବେ ଆଜିର ଭିଡ଼ିଓକୁ ଏଇଠି ସାରୁଛୁ। ଏହି ଜେନେରାଲ ନଲେଜ ଚ୍ୟାନେଲରେ ଥିବା ସମସ୍ତ ଭିଡ଼ିଓକୁ ଦେଖନ୍ତୁ। ଏହି ଭିଡ଼ିଓ ସମ୍ପୂର୍ଣ୍ଣ ଶିକ୍ଷଣୀୟ ଓ ନିଶ୍ଚିନ୍ତ ଉପଯୋଗୀ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଗୋଟିଏ ନୂଆ ଭିଡ଼ିଓ ସହ ଭେଟ ହେବ। ସେତେବେଳେ ଯାଏ ରହୁଛୁ, ନମସ୍କାର।